ବିଦ୍ୟାଦାୟିନୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟ ଭାରତ ମାତା, ପରମ ପୂଜନୀୟ ଡକ୍ଟର ଜି ଶ୍ରୀ ଗୁରୁଜୀ, ପବିତ୍ର ଆନ୍ତର୍ଜାତିକ ବିଜ୍ଞାନ ଦିବସ ଅବସରରେ ଯେଉଁ ଦେବଦୁର୍ଲଭ ଅଧିକାରୀ ମା ଶାରଦାଙ୍କ ନିକଟରେ ପୂର୍ବଜନ ପୂର୍ବକ ଆମମାନଙ୍କ ପାଇଁ ଆଶିଷ ଭିକ୍ଷା କଲେ, ଆଜ୍ଞାମାନଙ୍କର ପରିଚୟ ରଖୁଛି। ଆମ ଗହଣରେ ଅଛନ୍ତି ମାନନୀୟ ବୈଜୟନ୍ତୀମାଳା ଦାସ ମହୋଦୟ, ଆମ ବିଦ୍ୟାଳୟର ଅଭିଭାବିକା, ଅନର୍ସରେ ପଢ଼ୁଥିବା ଦୁଇ ଭାଇଙ୍କର ଜେଜେମା। ଆଜ୍ଞା ବ୍ୟକ୍ତିଗତ ଭାବରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଜଙ୍କିଆ ଶାଖାରେ କାର୍ଯ୍ୟରତ। ଆମ ବିଦ୍ୟାଳୟର ଶୁଭେଚ୍ଛୁ। ଆଜ୍ଞାକୁ ଅନୁରୋଧ କ୍ରମେ ଆଜି ଆମ ଘରେ ଉପସ୍ଥିତ ଅଛନ୍ତି। ଆଜ୍ଞାକୁ ଏ ଅବସରରେ ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରୁଛୁ। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସନାତନ ସ୍ୱାଇଁ ମହୋଦୟ। ଆଜ୍ଞାଙ୍କର ଘର ସାହି। ବ୍ୟକ୍ତିଗତ ଭାବରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଏ ବିଦ୍ୟାଳୟର ପୂର୍ବତନ ଅଭିଭାବକ ତଥା ପରିଚାଳନା ସମିତିର ଆଜ୍ଞା ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ମଧ୍ୟ ଆମମାନଙ୍କର ଅନୁରୋଧ ରକ୍ଷା କରି ଏହି କାର୍ଯ୍ୟକ୍ରମ ଆଜି ଉପସ୍ଥିତ ଥିବାରୁ ଆଜ୍ଞା ମଧ୍ୟ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଦୀନବନ୍ଧୁ ସାମନ୍ତରା ମହୋଦୟ। ଆଜ୍ଞାଙ୍କର ଘର ଗାନ୍ଧୀସାହି, ଜଣେ ସଫଳ ବ୍ୟବସାୟୀ, ଏ ବିଦ୍ୟାଳୟର ପୂର୍ବତନ ଅଭିଭାବକ ତଥା ପରିଚାଳନା ସମିତିର ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜ୍ଞାଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ବିଦ୍ୟାଳୟର ପ୍ରତ୍ୟେକଟି କାର୍ଯ୍ୟ ପରିଚାଳିତ ହୋଇଥାଏ। ଆଜି ମଧ୍ୟ ଆମ ଗହଣରେ ଉପସ୍ଥିତ ଥିବାରୁ ଆଜ୍ଞାଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଜ୍ଞାଙ୍କର ବାମ ପଟେ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଭରତ ସେନାପତି ମହୋଦୟ। ବ୍ୟକ୍ତିଗତ ଭାବରେ ମହନ୍ତ ଗଦାଧର ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ। ଆମ ବିଦ୍ୟାଳୟର ପରିଚାଳନା ସମିତିର କୋଷାଧ୍ୟକ୍ଷ ଭାବରେ ଆଜ୍ଞା ଦାୟିତ୍ୱ ଗ୍ରହଣ କରିଛନ୍ତି। ଏ ବିଜ୍ଞାନ ଦିବସରେ ଆଜ୍ଞା ମଧ୍ୟ ଆମର ଅନୁରୋଧ ରକ୍ଷା କରି ଆଜି ଶୁଭ ଅବସରରେ ଉପସ୍ଥିତ ଥିବାରୁ ଆଜ୍ଞା ମଧ୍ୟ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବର୍ତ୍ତମାନ ମୁଁ ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ନିବେଦନ ରଖିବି, ଆଜ୍ଞାଙ୍କର ଅଳ୍ପ ସମୟ ଭିତରେ କିଛି କଥା କୁନି କୁନି ପିଲାମାନଙ୍କ ପାଇଁ ରଖିବେ।
ଆତିଶ୍ରୀ।
ସମୟ ଅତିକ୍ରାନ୍ତ କରିଥିବାରୁ ବର୍ତ୍ତମାନ ଆମର ବିଜ୍ଞାନ ଶିକ୍ଷକ ମହୋଦୟ ମାନନୀୟ ଭରତ ସାର୍ଙ୍କୁ ନିବେଦନ କରିବି, ଅଳ୍ପ ସମୟ ମଧ୍ୟରେ ପିଲାମାନଙ୍କୁ କିଛି ମାର୍ଗଦର୍ଶନ କରିବାକୁ।
ଏକ ସଡ଼କ ସଂକେତର ଏକ ପ୍ରୋଜେକ୍ଟ ତିଆରି କରି ଜାଣିଛି, ଯାହାକି ସଡ଼କ ସଂକେତର ଟ୍ରାଫିକ୍ ଗ୍ରୀନ୍ ବତି ଜଳାଇବା ଦ୍ୱାରା ଗାଡ଼ି ଯିବାର ଯାଇଥାଏ ଏବଂ ହଳଦିଆ ବତି ଜଳାଇବା ଦ୍ୱାରା ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହୋଇଥାଏ ଏବଂ ନାଲି ବତି ଜଳିବା ଦ୍ୱାରା ଗାଡ଼ି ରହିଥାଏ। ଏବଂ ଯେତେବେଳେ ଗାଡ଼ି ରହିଥାଏ, ସେତେବେଳେ ଯଦି ଆମ୍ବୁଲାନ୍ସ କିମ୍ବା ଦମକଳ ଆସିଥାଏ, ତେବେ ଟ୍ରାଫିକ୍ ଗ୍ରୀନ୍ ବତି ଦେଇଥାଏ, ଯାହାଦ୍ୱାରା କି ଆମ୍ବୁଲାନ୍ସ ଏବଂ ବଡ଼ ବଡ଼ ଟ୍ରକ୍ ଏବଂ ଗାଡ଼ି ବସ୍ ଯିବାରେ।
ତମେ ଏକା ବେଳେ ଦିଟା
ଛାଡ଼ିଦେବ।
ଏ ମହମବତୀ ଜଲ୍ଦି ଲିଭିଅଛି, କାରଣ ଏଥିରେ ଅଙ୍ଗାରକାମ୍ଳ କମ୍ ଥିଲା। ଅଙ୍ଗାରକାମ୍ଳ ଜଳିବାରେ ସାହାଯ୍ୟ ହୋଇଥାଏ। ଏ ଗିଲାସ ବଡ଼, ତେଣୁ ଏଥିରେ ଅଧିକ ଅମ୍ଳଜାନ ଅଛି। ଏଠାରେ କିଛି ଗିଲାସ ନଥାଏ। ଏ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ଜଳି ଅଧିକ ଯାଏ ଜଳି ରହିଅଛି।
ଏଥିରେ ଅଙ୍ଗାରକାମ୍ଳ ଅଛି, ଏଥିରେ ଅମ୍ଳଜାନ ଅଛି।
ଏଥିରେ ଅମ୍ଳଜାନ ଅଛି କମ, ଅଳ୍ପ ପରିମାଣର, ଏଥିରେ ଅଧିକ ଅଛି। ଆଉ ଏ ବାୟୁମଣ୍ଡଳରେ ଯେତେ ଅମ୍ଳଜାନ ଅଛି, ତାକୁ ଗ୍ରହଣ କରି ଜଳୁଛି।
ଅମ୍ଳଜାନକୁ ଗ୍ରହଣ କରିକି ନା ଅଙ୍ଗାରକାମ୍ଳ ଜଳିବାରେ ସାହାଯ୍ୟ କରିବ?
ଅମ୍ଳଜାନ ଜଳିବାରେ ସାହାଯ୍ୟ କରିଥାଏ। ଆମ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳକୁ ଜାଣିବା ପାଇଁ ଆମେ ଏକ ପରୀକ୍ଷା କରିବା। ଆମେ ଏକ ଗିଲାସରେ ଚୂନ ଏବଂ ପାଣି ନେବା। ଏକ ଷ୍ଟ୍ର ମାଧ୍ୟମରେ ଏହାକୁ ଫୁଙ୍କିବା। ଆଉ ଚୂନ ପାଣି ଦୁଧିଆ ରଙ୍ଗରେ ପରିଣତ ହେଲା, କାରଣ ଅଙ୍ଗାରକାମ୍ଳ ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରିଦେଇଥାଏ। ଯବକ୍ଷାରଜାନ ବା ଉଦ୍ଭିଦମାନେ ନିଜର ଚେରରେ ଥିବା ଗ୍ରନ୍ଥିରେ ବୀଜାଣୁମାନେ ଗ୍ରହଣ କରି ରଖିଥାନ୍ତି, ଗ୍ରହଣ କରି ସାର ପ୍ରସ୍ତୁତ କରିଥାନ୍ତି। ଆଜି ଏ ବାୟୁର ଉପାଦାନ ବିଷୟରେ ପ୍ରକଳ୍ପ କରିଅଛି। ଆମ ଚାରିପଟେ ବାୟୁ ଘେରି ରହିଅଛି, ଯଥା ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ଗ୍ୟାସ୍। ସବୁଠାରୁ ଅଧିକ ଯବକ୍ଷାରଜାନ ରହିଅଛି ଏବଂ ଅମ୍ଳଜାନ କମ୍ ପରିମାଣରେ ରହିଅଛି। ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ଗ୍ୟାସ୍ ବହୁତ କମ୍ ପରିମାଣରେ ରହିଅଛି। ଆମେ ଅମ୍ଳଜାନକୁ ଆମ ଚାରିପଟେ ରହିଅଛି, ତାହାକୁ ଜାଣିବା ପାଇଁ ଆମେ ଏକ ପରୀକ୍ଷା କରିବା। ଏଠାରେ ଆମେ ଏକ ତିନୋଟି ସମାନ ଆକାରର ମହମବତୀ ନେବା ଏବଂ ଗୋଟେ ଛୋଟ ଗିଲାସ ଏବଂ ଗୋଟେ ବଡ଼ ଗିଲାସ ନେବା। ମହମବତୀକୁ ଜଳାଇବା।
ଏବଂ ପୋଖରୀକୁ ବି ଯାଇପାରେ। ଏହି ବିଶୋଧନ ଟ୍ୟାଙ୍କ ଦ୍ୱାରା ଆମେ ବଗିଚା ଦ୍ୱାରା ଆମେ ପାଣି ମଧ୍ୟ ଦେଇପାରିବା। ଯେତେବେଳେ ଆମର ବର୍ଷା ଏହି ଟାଙ୍କି ଭିତରେ ପଡ଼ିବ, ସେ ଟାଙ୍କିରେ ପାଣି ସଂଗୃହୀତ ହୋଇ ରହିବ। ଯେତେବେଳେ ଆମେ ମେସିନ୍ ଚଲେଇବା, ମେସିନ୍ ଚଲେଇବା ଦ୍ୱାରା ପାଣି ଆସି ଏ ବିଶୋଧନ ଟ୍ୟାଙ୍କରେ ରହିବ। ବିଶୋଧନ ଟ୍ୟାଙ୍କରେ ରହିଲା ଠାରୁ ଏହି ପାଣିକୁ ବିଶୋଧନ କରାହୋଇ କୂପକୁ ଛଡ଼ାହେବ। କୂପରୁ ଏହା ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରିବା, ଯେପରିକି କାର୍ ଧୋଇପାରିବା, ବଗିଚାରେ ପାଣି ଦେଇପାରିବା, ଗାଁ ମାନଙ୍କୁ ପଠାଇ ପାରିବା, ହ୍ରଦକୁ ମଧ୍ୟ ପଠାଇ ପାରିବା। ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ଟାଙ୍କି। ୟା ଭିତରେ ମଧ୍ୟ ଜଳ ସଂରକ୍ଷଣ ହୋଇ ରହିପାରିବ।
ଏଠି ଫିଲ୍ଟର, ଏ ଷ୍ଟୋରେଜ ହେଲା, ଏଠି ଆସିକିରି
ବର୍ଷା ପାଣି ପଡ଼ିଲା, ଏଠି ଷ୍ଟୋରେଜ ହେଲା, ଷ୍ଟୋରେଜ ଏଠି ଫିଲ୍ଟର ହେଲା।
ଫିଲ୍ଟର ହେଲା, ଫିଲ୍ଟରରୁ ଆସିକି ଏଠି ଏଇଟା ବର୍ଷା ଯାକ।
ମୁଁ ଯେଉଁ ପ୍ରୋଜେକ୍ଟ କରିଛି, ତା ନାଁ ହେଉଛି ଭୋଲକାନୋ। ଭୋଲକାନୋ ହେଉଛି ପୃଥିବୀର ସବୁଠାରୁ ଗୋଟେ ବଡ଼ ପର୍ବତ। ଏହାର ତାପମାତ୍ରା ପ୍ରାୟ 6000ରୁ 5000 ଡିଗ୍ରୀରେ ଥାଏ। ଏହା ଯେତେବେଳେ ଉତ୍ତପ୍ତ ହୁଏ, ଏହା ଦେହରୁ ଲାଭା ବାହାରେ। ଆସ ଦେଖିବା କେମିତି ଲାଭା ବାହାରୁଛି। ଏହି ଲାଭା ଭୂପୃଷ୍ଠକୁ ଆସିବାକୁ ଏହା ବହୁତ ଶିଳାରେ ଗଚ୍ଛିତ ହୋଇ ରହିଥାଏ। ଏହା ଦୁଇ ପ୍ରକାରର ହୋଇଥାଏ। ତାହାକୁ ଯେତେବେଳେ ଉତ୍ତପ୍ତ ହୁଏ, ତାହା ଉପରକୁ ଉଠି ଚାରିଆଡ଼େ ପ୍ରଚାରିତ ହୋଇଥାଏ।
ପ୍ରଚାରିତ।
ମୁଁ ଏ ପ୍ରୋଜେକ୍ଟ ତିଆରି କରିଛି ସୂର୍ଯ୍ୟକିରଣ ଦ୍ୱାରା କିପରି ବିଦ୍ୟୁତ ଉତ୍ପାଦନ କରାଯାଏ। ଏଥିରେ ସବୁ ସୂର୍ଯ୍ୟକିରଣରେ ସୋଲାର। ହେଲେ ମୁଁ ଏଥିରେ ବ୍ୟବହାର କରିଛି କିଛି ଛଅଟି ପ୍ଲେଟ୍ ଓ ଏକ ତମ୍ବା ତାର। ୟା ଭିତରେ V2V+1ର ଏକ କିଟ୍ର ଛୋଟିଆ ଅଂଶ, କାର୍ବୋନାଇଟ୍ର କିଛି ବିଦ୍ୟୁତିକ ଯନ୍ତ୍ରରେ ଲାଗିଛି। ଏହି ଯନ୍ତ୍ର ଦ୍ୱାରା ଲାଇଟ୍।
Flash light.
ବିଦ୍ୟୁତ କିପରି ପ୍ରତିଫଳନ। ମୁଁ ଏଠାରେ ଏକ ବ୍ୟାଟେରୀ ନେଇଛି। ବ୍ୟାଟେରୀର ବିଯୁକ୍ତ ତାରକୁ ଲାଇଟ୍ର ବିଯୁକ୍ତ ତାରରେ ସଂଯୋଗ କରିଛି। ବ୍ୟାଟେରୀର ଯୁକ୍ତ ତାରକୁ ଏକ ଡ୍ରଇଂ ପିନ୍ର ମୁନରେ ସଂଯୁକ୍ତ କରି ଲାଇଟ୍ର ବିଯୁକ୍ତ ତାରଟିକୁ ଏକ ସିଫ୍ଟି ପିନ୍ର ପଛ ଭାଗରେ ଲଗାଇ ତାହା ଖାପଖୁଆଇ ରହିବା ପାଇଁ ଏକ ଡଟ୍ ପିନ୍କୁ ଏଥିରେ ରଖିଛି। ଆମେ ସବୁ ଜିନିଷ ଲୁହାର ଜିନିଷ ନେବା, କାରଣ ବିଦ୍ୟୁତ ଲୁହାରେ ବି ଗତି କରିଥାଏ। ତାହାକୁ ବିଦ୍ୟୁତ ସୁପରିବାହୀ ପଦାର୍ଥ କୁହାଯାଏ। ମୁଁ ଏଠାରେ ସୁଇଚ୍ କରିଛି, ଯାହାଫଳରେ ଲାଇଟ୍ ଜଳିବାରେ ସକ୍ଷମ ହୋଇଛି। ବିଦ୍ୟୁତ ସୁପରିବାହୀ ହେଉଛି ଯେଉଁ ଜିନିଷ ବା ପଦାର୍ଥରେ ବିଦ୍ୟୁତ ଚଳପ୍ରଚଳ ବା ଗତି କରିପାରେ, ତାକୁ ବିଦ୍ୟୁତ ସୁପରିବାହୀ କୁହାଯାଏ। କୁପରିବାହୀ ହେଉଛି ଯେଉଁ ପଥ ଦେଇ ବିଦ୍ୟୁତ ଚଳପ୍ରଚଳ କରିପାରେ ନାହିଁ, ତାକୁ କୁପରିବାହୀ ପଦାର୍ଥ କୁହାଯାଏ। ଉଦାହରଣ ହେଉଛି ବିଦ୍ୟୁତ ସୁପରିବାହୀର ଉଦାହରଣ ଲୁହା ଏବଂ ମନୁଷ୍ୟ ଶରୀର ଏବଂ ଜଳ। କୁପରିବାହୀର ଉଦାହରଣ ପଥର ଏବଂ ଶୁଖିଲା କାଠ। ଆମେ ସବୁବେଳେ ସତର୍କତା ଅବଲମ୍ବନ କରିବା ଯେ ଯେତେବେଳେ ଆମେ ବିଦ୍ୟୁତ ଜିନିଷ ଠିକ୍ କରିବା, ମନେକର ଘରେ କୌଣସି ବିଦ୍ୟୁତ ଜିନିଷ ଖରାପ ହେଇଯାଇଛି, ତାହାକୁ ଆମେ ଠିକ୍ କରିବା ପାଇଁ ଖାଲି ପାଦରେ ଠିଆ ହେବା ନାହିଁ କିମ୍ବା ଖାଲି ହାତରେ ତାକୁ ଠିକ୍ କରିବାର ନାହିଁ, କାରଣ ଯାହାଫଳରେ ଆମ ଦେହ ସୁପରିବାହୀ ହୋଇଥିବାରୁ ଆମକୁ କରେଣ୍ଟ ମାରିପାରେ ଏବଂ ଆମର ମୃତ୍ୟୁବରଣ ହୋଇଥାଏ। ତେଣୁ ଆମେ ଗୋଡ଼ ତଳେ ପିଢ଼ା କିମ୍ବା ପଥର ଉପରେ ଠିଆ ହୋଇ ହାତରେ ଗ୍ଲୋଭ୍ସ ପିନ୍ଧି ବିଦ୍ୟୁତ କାମ କରିବା। ଏହା ଫଳରେ ଆମ ଶରୀରକୁ କରେଣ୍ଟ ମାରିବ ନାହିଁ। ମୁଁ ଏଠାରେ ଆଉ ଏକ ବିଦ୍ୟୁତ ଉପରେ କରିଛି, ଯାହାର ମୁଁ ଗୋଟେ ଲାଇଟ୍ ନେଇଛି ଏବଂ ଗୋଟେ ଦର୍ପଣ ନେଇଛି। ମୁଁ ଏଇ ଲାଇଟ୍କୁ ଅନ୍ କରିବା ସଙ୍ଗେ ସଙ୍ଗେ ଏହା ପ୍ରତିଫଳନ ହୋଇ ବ୍ୟାନର ଉପରେ ପଡ଼ିଛି। ଏହାକୁ ପ୍ରତିଫଳନ କୁହାଯାଏ। ଏହାକୁ ପ୍ରତିଫଳନ କୁହାଯାଏ। ପ୍ରତିଫଳନ ଏକ ସ୍ୱଚ୍ଛ ବସ୍ତୁ ଉପରେ ଆଲୋକ ପଡ଼ିଲେ ଅନ୍ୟ ଏକ ସ୍ଥାନରେ ପଡ଼ି ଆଲୋକ ଗୁଚ୍ଛ ସୃଷ୍ଟି ହୁଏ, ଯାହାଫଳରେ ଆମେ ଆଲୋକ ବସ୍ତୁ ଉପରେ ପଡ଼ିଲେ ଆମେ ତାକୁ ଦେଖିପାରୁ ଓ ତାକୁ ଚିହ୍ନିପାରୁ। ଆମ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଆଲୋକ ବିଷୟରେ ଲେଖାଯାଇଛି ଯେ ଆଲୋକ ବିଷୟରେ ଏକ ଗପ ଲେଖାଯାଇଛି। ଏହା ପଞ୍ଚତନ୍ତ୍ରରୁ।
ପୁରା ନାମ ହେଉଛି ଚନ୍ଦ୍ରଶେଖର ହରିଚନ୍ଦ୍ର ମହାପାତ୍ର। ସେ 1835 ମସିହା ଡିସେମ୍ବର 13 ତାରିଖରେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ।
ମାଟି ତଳେ କେତେକ ପ୍ଲେଟ୍ ଥାଏ, ଯାହା ଘର୍ଷଣ ଫଳରେ ଘର୍ଷଣ ଦ୍ୱାରା ଛୋଟ ପ୍ଲେଟ୍ ଏରା ବାହାରକୁ ବାହାରି ଆସେ, ଯାହାଦ୍ୱାରା ଏ ଲାଭା ସୃଷ୍ଟି ହୁଏ। ଲାଭା ଯେଉଁ ଜାଗାର ମାଟିଟା ପତଳା ହୋଇଥାଏ, ସେଇ ବାଟ ଦେଇ ଲାଭା ବାହାରି ଆସିଥାଏ। ଲାଭା ବାହାରି ଆସିଥାଏ। ଲାଭାରେ ବହୁତ ପ୍ରକାର ବିଷାକ୍ତ ଗ୍ୟାସ୍ ଥାଏ। ଲାଭା ବାହାରିଲେ ତାର ତାପମାତ୍ରା ପ୍ରାୟ 1200 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହୋଇଥାଏ।
ଦେଖେଇବା, ଦେଖେଇବା, ବାହାରକୁ ଦେଖେଇବା ଆଗ୍ନେୟଗିରିରୁ।
ଏଠାରେ ଦେଖାଯାଉଥିବା ଲାଭା କୁହାଯାଏ। ଏହା ବାହାରି ସାରିଲା ପରେ ଏହାର ତାପମାତ୍ରା ପ୍ରାୟ 1200 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହୋଇଥାଏ।
ଏକ ବ୍ୟାଟେରୀ ଦ୍ୱାରା ବିଦ୍ୟୁତ ହୋଇ ଏକ ଲାଇଟ୍ ସଂଯୁକ୍ତ ହୋଇଛି। ଏହାର ସୁଇଚ୍ ଜଳିଲେ ଲାଇଟ୍ ଜଳେ ଏବଂ ଏଥିରେ ଏକ ଚମକ ଚମକ ଲାଗିଛି। ଏଥିରେ ପଥର ଷ୍ଟୋନ୍ ଦେଖାଯାଇଥାଏ। ଦେଖାଯାଉଛି, ଆସିକି ଦେଖିଦେ।
ଆପଣ ଦେଖୁନାହାନ୍ତି, ସେଇଟା ପରେ ଗୋଟେ ଫଟୋ ଦେଖାଯିବ।
ବାହାରୁଥିବା ଗ୍ୟାସକୁ କ୍ୟାଥୋଡ କୁହାଯାଏ। ସାଧାରଣ ପରୀକ୍ଷା ଜଣାପଡ଼ିଲା ଯେ ଏହା ଯୁକ୍ତ ଅର୍ଗରୁ
ଟିକେ।
ସାଧାରଣତଃ ପରୀକ୍ଷାରେ ଜଣାପଡ଼ିଲା ଯେ ଯୁକ୍ତ ଅର୍ଗରୁ ବାହାରୁଥିବା ଗ୍ୟାସଟି ହେଉଛି ଅମ୍ଳଜାନ ଏବଂ ବିଜୁଳି ଅର୍ଗରୁ ବାହାରୁଥିବା ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍। ଏଥିରୁ ସାଧାରଣତଃ ପରୀକ୍ଷାରେ ଜଣାପଡ଼ିଲା, ସାଧାରଣତଃ ବିଦ୍ୟୁତ ଏହି ଦୁଇଟି କଣ୍ଟା ଲୁହା କଣ୍ଟାକୁ ନେଇକି ସଂଯୁକ୍ତ, ତେଣୁ ଏହାକୁ ବିଦ୍ୟୁତ କୁହାଯାଏ। ଯୁକ୍ତ ଅର୍ଗରେ ବିଦ୍ୟୁତ ସଂଯୁକ୍ତ ବିଦ୍ୟୁତ ଏନୋଡ ଏବଂ ବିଦ୍ୟୁତ ଅର୍ଗରେ ଯୁକ୍ତ ଥିବା ଦେହକୁ ବିଦ୍ୟୁତ କ୍ୟାଥୋଡ କୁହାଯାଏ। ଏହି ପ୍ରକ୍ରିୟାକୁ ବିଦ୍ୟୁତ ପ୍ରବାହ ରାସାୟନିକ ପ୍ରବାହ କୁହାଯାଏ। ସରିଲା।
ଭୂପୃଷ୍ଠ ତଳକୁ ପଥର ଯାଇ ତାପ ଚାପ ବଳରେ ଏହା ଲାଭାରେ ପରିଣତ ହୋଇଥାଏ। ଏହାପରେ ପ୍ରାକୃତିକ କାରଣରୁ ଲାଭା ଭୂପୃଷ୍ଠକୁ ଆସିଥାଏ, ମାଗମା ଭୂପୃଷ୍ଠକୁ ଆସିଥାଏ, ଏହାକୁ ଲାଭା ବୋଲି କୁହାଯାଏ।
ମୁହଁଟା ତାକୁ ରଖୁଛ।
ଏଇଟା ପୁରୀ।
ଏଇ।
ଇଏ ସବି ଲାଭା କଣ କରିଛନ୍ତି? ସେ କଣ ବାସନ ମଜା? ବାସନ ମଜା କଣ? ଆର ନିଆଁ ବୋଲେ କୋଲ୍ଡ ଇଏ ବାହାରିଲା। ଏହାର କୋଲ୍ଡ ଲାଭା ବାହାରିଲା।
ମୋ ମଡେଲ ନାଁ ହେଉଛି ଭଲକାନୋ ବିସ୍ଫୋରଣ ମଡେଲ। ପ୍ରଥମେ ଆମେ ବୁଝିବା ଭଲକାନୋ କ'ଣ। ଭଲକାନୋ ହେଉଛି ପୃଥିବୀର ଏକ ଖୋଲା ସ୍ଥାନ ଯାହାଦ୍ୱାରା ଗ୍ୟାସ୍ ଓ ମାଗମା ବା ଲାଭା ବାହାରିଥାଏ। ତାପରେ ପୃଥିବୀ ଭିତରେ ଥିବା ମାଗମା ଯେତେବେଳେ ଉତ୍ତପ୍ତ ହୋଇଯାଏ, ଅଧିକ ଉତ୍ତପ୍ତ ହୋଇଯାଏ, ତା ଉପରକୁ ଉଠେ। ତାକୁ ଆମେ ଅଗ୍ନି ଉଦ୍ଗୀରଣ କହିଥାଉ। ସେଇଟା ମାଗମା ବାହାରକୁ ବାହାରିଲେ ତାକୁ ଲାଭା କୁହାଯାଏ। ପ୍ରକାର ସକ୍ରିୟ, ସୁପ୍ତ ଓ ନିଷ୍କ୍ରିୟ। ସକ୍ରିୟ କହିଲେ ଯେଉଁ ଭଲକାନୋ ବିସ୍ଫୋରଣ ନିୟମିତ ଭାବେ ହୋଇଥାଏ, ତାକୁ ସକ୍ରିୟ କୁହାଯାଏ। ସୁପ୍ତ ଯାହାକୁ ଯେଉଁ ଭଲକାନୋ ବିସ୍ଫୋରଣ ଏବେ ହୋଇଯାଇଛି ଆଉ ଭବିଷ୍ୟତକୁ ହବାର ସମ୍ଭାବନା ଅଛି, ତାକୁ ସୁପ୍ତ କୁହାଯାଏ।